ଫାଇନାଲି ଆମେ ଦି ଭାଇ ପଳେଇ ଆସିଲୁ। କ'ଣ ନା ଆମର ହେଇଛି ପୋଟଳ କଷା, ପଖାଳ ଭାତ, ଆମ୍ବ ଚଟଣି। ତପନ ତାଙ୍କର ଖାଉଛନ୍ତି। ତପନ ଦେଖେଇ ହବନି, କାହିଁକିନା କପିରାଇଟ୍ ଲାଗିଯିବ।
ଆମେ ଦେଖୁ ସେତିକି ବେଳେ ତମେ ଆସିକି କଣ କରୁଛ କଣ ନାହିଁ ଆଉ।
ପ୍ରେମ ଭାଇ ତାଙ୍କର ଆସି କଲ୍ କରୁଛନ୍ତି। ହଁ, ଆମେ କେମିତି ଏନ୍ଜୟ ନେଲେ କହିଲ?
ଫୋନଟାକୁ ସାଇଲେଣ୍ଟ କରିଦେଲା।
ହଁ, ଆମେ ଫୋନଟା ସାଇଲେଣ୍ଟ କରିଦେଲୁ। ଦିନଟା ଜାଣିକି କଥା ହେଇଗଲୁ, ସାଇଲେଣ୍ଟ କରିଦେଲୁ। ଏଇଠି ଚାବି। ନମସ୍କାର, ଜୟ ଜଗନ୍ନାଥ। ପିକୁନ୍ତୁ ଏଠି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି କୋଉଠି ଜାଣିଛନ୍ତି? ରୋଡ ସାଇଡ଼ରୁ। କାହିଁକିନା ରୋଡ ସାଇଡ଼୍ ପାଖକୁ କ'ଣ ପାଇଁ ଆଇଛି, କ'ଣ ନାହିଁ, ଆଉ ଓଡ଼ିଶାରେ ପହଞ୍ଚି ଯାଇଛୁ ଆମେ। ଆଉ ମୋ ଦେହ ବି ଟିକେ ଭଲ ନାହିଁ, ଆପଣମାନେ ଜାଣିଛନ୍ତି, ରାଜାଙ୍କ ବ୍ଲଗରେ ଦେଖିଥିବେ। ଆଉ ମୁଁ ବ୍ଲଗ୍ ଫ୍ଲଗ୍ ବି କରିନଥିଲି, ଆଉ ଆଜି ବ୍ଲଗ୍ କରୁଛି। ଆଜି ବ୍ଲଗ୍ରେ ସବୁ କିଛି କଥା କହିବି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ରହନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରି ଆମ ରୁମ୍କୁ ଫେରିଯିବା ନା କ'ଣ କହୁଛ? ଦେବରାଜ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ ତ?
ପୁରା ରେଡି।
ଆରେ, ଓଡ଼ିଶାରେ ତୁମେ ଖାଇ ପିଇକି ପୁରା ରେଡି ଅଛ ନା?
ହଁ, ଆମେ
ଆମେ ରାଜସ୍ଥାନରେ କିଛି ଖାଇନୁ ଭାଇ।
ନା।
ନା ବା, ଖାଇବା ପାଇଁ ଠିକ ନାହିଁ, ଖାଲି ତୀଖା, ମାନେ ଖାଲି ଲଙ୍କା ଆଉ ବାଟି ଗୁଳା, ଦୁନିଆ ପ୍ରକାର ତାଙ୍କର ସାଇଡ। ହଁ, ତ କହନା, ବାଜରା ରୁଟି ସେଗୁଡ଼ା କ'ଣ ଖାଇବ?
ଆଉ ତାହେଲେ ଏଥର ସେପଟ ଟ୍ରିପ୍ ହେଲେ ଏଠୁ ନେଇକି ଯିବାକୁ।
ହଁ, ଏପଟୁ ଖାଇବାକୁ ନେଇକି ଯିବ ଗୋଟେ, ନହେଲେ ଖାଇବାକୁ ବନେଇବାକୁ ପଡ଼ିବ। ଆଉ କିଛି ବାଟ ନାହିଁ। ତ ଆମେ ଆସିଥିଲୁ ଏଇଠି କୋଉଠିକି ନା ଟାୱାର ପାଖକୁ। ପଛକୁ ଦେଖାଉଛି, ଅଛି ଟାୱାର, ଆଉ ସେପଟରେ ଗୋଟେ ଅଛି ଟାୱାର, ଆଉ ଏପଟରେ ଗୋଟେ ଅଛି ଟାୱାର। ଆମ ଏପଟ ଘର ଏପଟେ ଅଛି ଗୋଟେ ଟାୱାର, ଆଉ ସେପଟରେ ଗୋଟେ ଟାୱାର। କିନ୍ତୁ ଆମର ନେଟ୍ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଆଉ ଆପଣମାନେ ଦେଖିବେ, ଅପେକ୍ଷା କରିଛନ୍ତି, ମୁଁ ଜାଣିଛି। କିନ୍ତୁ ହେଲେ କ'ଣ ହେବ, ଆମ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଆମେ ଦେବରାଜର ମୋର ଆଇଛୁ ଅପଲୋଡ଼ କରିବାକୁ। ତ ଅପଲୋଡ଼ ସାରିକି ହେଲେ ଗଲେ। ଆଣ୍ଟି ପୁରା ଭୟଙ୍କର ଖାଇବା କରିଛନ୍ତି ଯଦି, ପୁରା ଅଲଗା ପ୍ରକାର ଖାଇବା ନା କିଛି, ପୁରା ମାଛ ତରକାରୀ ହେଉଛି ଅଲଗା ପ୍ରକାର। ଆଉ ତପନ ଭାଇ, ମୁଁ, ଦେବରାଜ ତିନି ଜଣ, ରାଜେଇ ଚାରି ଜଣ ପୁରା ପିଟିକି ଖାଇବୁ। ଚାଲ ଯିବା ଭାଇ। ଖରା କୋଉ ଭଳିଆ ହଉଛି ଇଲୋ ବୋପା। ଫାଇନାଲି ଆମର ଆସୁ ଆସୁ ଭାତ ବଢ଼ା ହେଇଗଲା, ଆମେ ବସିଗଲୁ ଖାଇବାକୁ। ତପନ ଆଜି ବହୁତ ଦିନ ପରେ ପୁରା ଶାନ୍ତିରେ ଖାଇଗଲେ ବାଡେଇକି। ମୁଁ କହୁଥିଲି ଆଇଲା ବେଳେ, ଆଜି କହିଛି ଆମେ ତିନି ଜଣ ଯାକ ପୁରା ଶାନ୍ତିରେ ଖାଇବୁ ପୁରା ପିଟିକି ନା। ଖାଲି ଆସୁ ଆଇଲା ରେ ସାର୍ ରେ। ଆହା, ଆସିଗଲା ଡାଲମାଟା, ଖତରନାକ ଡାଲମା। ତାପରେ ଆସିବ କ'ଣ ଜାଣିଛନ୍ତି? ଆସିଲେ ଦେଖିବେ। ଚିଙ୍ଗୁଡ଼ି ଡାଲମା ପୁରା ଖତରନାକ ହେଇଛି। ଭଲ ଲାଗୁନି? ଲଙ୍କା ଲାଗୁଥିବ, ଲଙ୍କା ଟେଷ୍ଟ ଖାଇବା। ପୋଡୁ ମହାଶୟ ମୋ ପାଖରେ ଆସି ବସିଗଲେ ଖାଇବାକୁ, ସମସ୍ତେ ମିଶିକି ଖାଇବୁ ହେଲେ। ଆଉ ଦେବରାଜ ଦେଖିଲା ପୁରା ଅଲଗା ପ୍ରକାର କ'ଣ। ଫାଇନାଲି ମୁଁ ପଳେଇ ଆସିଲି କୋଉଠିକି ଆପଣମାନେ ଜାଣିଛନ୍ତି? ଆମେ ଦେବରାଜ, ମୁଁ ଆଉ ତପନାଇ ଭାଇ ପଳେଇ ଆସିଲୁ ଆମର ଗୋଟେ ଘୋଷ୍ଟ ବ୍ଲଗ ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ। ତ ସେଇଟା କ'ଣଟା, ସେଇଟା ବ୍ଲଗରେ ଦେଖିବେ। ଆଉ ଗୋଟେ ସେଇଟା ଆପଣମାନଙ୍କ ପାଇଁ ନିହାତି, ମାନେ ଆମ ଟିମ୍ ପାଇଁ ନିହାତି ଦରକାର। ଆଉ ସେଇଥିପାଇଁ ସେ ଜିନିଷଟା କିଣିବାକୁ ଆସିଛୁ ଆମେ। ଆଉ ସେ ଜିନିଷଟା ଆମର ନିହାତି ଦରକାର ନା, ସମସ୍ତଙ୍କ ଦରକାର। ଆଉ ବହୁତ ଭିଡ଼ିଓରେ ବି ଆପଣମାନଙ୍କୁ ଦରକାର, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ସେ ଜିନିଷଟା। ଆଉ ଆପଣମାନେ ସେ ଜିନିଷଟାକୁ ଆଗରୁ ଆମ ବ୍ଲଗରେ ଦେଖିଛନ୍ତି, କିନ୍ତୁ ଟିକେ ଭାବନ୍ତୁ, ବ୍ଲଗରେ ଆଇଲେ ଭାଇଙ୍କ ବ୍ଲଗରେ ଦେଖିବେ। ଆଉ ବହୁତ ଦିନ ପରେ ଭୁବନେଶ୍ୱର ମାର୍କେଟ ଦେଖିକି ବହୁତ ଖୁସି ଲାଗୁଛି। ଦେଖିଲେ କେତେ ଗାଡ଼ି ନା?
ପୁରା ଭିଡ଼।
ପୁରା ଭିଡ଼ ନା?
ହଁ ବା।
ଭାଇ, କି ଭିଡ଼ ହେଇଛି! ତେଲ ମିଳୁନି, ତଥାପି ବି ଜାମ୍। ତେଲ ନଥିଲା ବେଳେ ବି ଲୋକ ଗାଡ଼ି ଚାଲୁଛି। ଆମେ ଶହୀଦନଗରରେ ଠିଆ ହେଇ ହେଇ ଫେରେ ଯାଇଥିଲୁ କୁଆଡ଼େ ନା ସାଡ଼େ। କ'ଣ ପାଇଁ ନା ଆମର ଘୋଷ୍ଟ ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ। ତ କିଣି ତ ହେଲାନି, କାହିଁକି ନା ସେ ଦୋକାନ ବନ୍ଦ ଥିଲା। ରିଟର୍ନ ଫେରେ ପଳେଇ ଆଇଲୁ ଶହୀଦନଗର। ଶହୀଦନଗର ଆଇଲା ପରେ ତାର ଦେବରାଜ ସେଠି ଠିଆ ହେଇ ତାର ମୋବାଇଲ ଗେଞ୍ଜୁଛି, ତପନ ଭାଇ ତାଙ୍କର କଥା ହେଉଛନ୍ତି, କାହିଁକିନା ତାଙ୍କର ଯିବା ଆଉ ତା କାମ ହେଇଗଲା, ଆଉ କିଛି ନାହିଁ। ଚାଲ ଯିବା, ବାହାରିବୁ ଏବେ ଆମେ କୋଉଠି ଘରକୁ। ହୋ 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 ହୋ, ଆଇଲ ଆଇଲ, ଆସ ଆସ। ଏ କ'ଣ ଖବର? ଆସ ଆସ ବା, ଆସ ଆସ, ଇଆଡ଼େ ଆସ, ତୁମ ଖୋଜା ହଉଛି, ଆସ। ନାଇଁ ନାଇଁ, ଆସ ଆସ, ଇଆଡ଼େ ଆସ। ନାଇଁ ନାଇଁ।
ଆମେ ଦେଖୁ ସେତିକି ବେଳେ ତମେ ଆସିକି ପହଞ୍ଚି କଣ କରୁଛ କଣ ନାହିଁ ଆଉ।
ପ୍ରେମ ଭାଇ ତାଙ୍କର ଆସିକି କଲ୍ କରୁଛନ୍ତି। ହଁ, ଆମେ କେମିତି ଏନ୍ଜୟ ନେଲେ କହିଲ?
ଫୋନଟାକୁ ସାଇଲେଣ୍ଟ କରିଦେଲା।
ହଁ, ଆମେ ଫୋନଟା ସାଇଲେଣ୍ଟ କରିଦେଲୁ ଦିନଟା ଜାଣିକି କଥା ହେଇଗଲୁ, ସାଇଲେଣ୍ଟ କରିଦେଲୁ। ଏଇଠି ଚାବି ନିଅ ନିଅ ନିଅ। ହଁ ବା, ପ୍ରେମ ଭାଇ ତାଙ୍କର ଆସିଲେ, ଏଠି ଟିଆଇ ଫୋନ୍ କରୁଛନ୍ତି, ଆଉ କିଏ ଉଠଉନି। ମୁଁ କାଟିଦେଲି, ତପନ ଉଠେଇଲି।
ନା ନା।
ତ ଗୋଟେ ମଜାକ ହେଇଗଲା। ଆଉ ଏମିତି ମଜାକ ଚାଲେ ଆମ ଭିତରେ, ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଫାଇନାଲି ଆମେ ଦି ଭାଇ ପଳେଇ ଆସିଲୁ। କ'ଣ ନା ଆମର ହେଇଛି ପୋଟଳ କଷା, ପଖାଳ ଭାତ, ଆମ୍ବ ଚଟଣି। ତପନ ତାଙ୍କର ଖାଉଛନ୍ତି। ତପନ ଦେଖେଇ ହବନି, କାହିଁକିନା କପିରାଇଟ୍ ଲାଗିଯିବ।
ମୁଁ ଅଭୂଷଣରେ ଅଛି ଆଜ୍ଞା, ଖାଇବା ସମୟରେ ନୋ ଡିଷ୍ଟର୍ବ।
ମୁଁ ଖାଇ ଖାଲି ଟେଷ୍ଟ ଆପଣଙ୍କୁ କହୁଛି। କ'ଣ ହେଇଛି ଟେଷ୍ଟ?
ଖାଇ କଣ?
ଅଲଗା ପ୍ରକାର ଟେଷ୍ଟ ହେଇଛି।
ଆରେ ବାଟଣ ଗୁଡା।
ଅଲଗା ପ୍ରକାର ଟେଷ୍ଟ।
ଆରେ ହେଇଛି ଯେ।
ଲଙ୍କା ଲାଗୁଛି।
ତରକାରୀ ଭଳିଆ ଦେଖାଯାଉନି, ଖାଲି ବାଟଣ ଦେଖାଯାଉଛି।
ନାଇଁ, ଲଙ୍କା ଲାଗୁଛି। ତପନ ଭାଇ କରିଛନ୍ତି ମାନେ ପୁରା ବୋବାଲ ହେଇଛି। ପଖାଳ ଭାତ, ଦହି ପଖାଳ ଆଉ ପୋଟଳ କଷା, ଆମ୍ବ ଚଟଣି, କାକୁଡ଼ି।
ଦେ।
ଆରେ କାକୁଡ଼ି ଦଉନ ତପନ ଭାଇ, କାକୁଡ଼ି ଖାଇବେ। ଲଙ୍କା ଲାଗୁଛି। ତ ଫାଇନାଲି ମୋର ଖାଇବା ପିଇବା ସରିଗଲା। ଆଉ ଖାଇବା ପିଇବା ସରିଗଲା ପରେ ତପନ ଭାଇ ତାଙ୍କର ବାହାରିଲେ, ଯିବା ସଇଲା ବା ଯିବା। ଖାଲି ଗାଇଜ ମାନଙ୍କୁ ଟିକେ ଓଡ଼ିଶାରେ ରୁମ୍ଟା ଖାଲି ଟିକେ ଦେଖେଇ ଦିଏ, ରୁମ୍ଟା ଦେଖେଇ ଦେଇ ପଳେଇବା। ଆଉ ତ ରୁମ୍ଟାକୁ ମୁଁ ଖାଇ ପିଇକି ପୁରା ସଫାସଫି କରିଦେଇଛି, ପୁରା ସାଇଜ୍ ସୁଜା, ପୁରା ବାସନ ଫାସନ ମଜା ହେଇକି ପୁରା ଚିକଣ ହେଇଗଲା ବେସିନ୍ ଫେସିନ୍ ଏରିଆ, କାହିଁକିନା ଆମ କିଚେନ୍ଟା ପୁରା ସାଇଜ୍ ସୁଜା ରହିବା ଦରକାର। ତ ଏପଟରେ ରହିଗଲା ଫ୍ରିଜ୍ ଏରିଆ, ୱାସିଂ ମେସିନ୍ ଏରିଆ ପୁରା ସାଇଜ୍ରେ, ଆଉ ସେପଟରେ ସୋଫା ଏରିଆ ପୁରା ସାଇଜ୍ କିନି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ପୁରା ମୁଁ ଖଞ୍ଜା ଖଞ୍ଜି କରିଦେଲି, କାହିଁକିନା ସବୁ ଅସନା ମସନା କରିକି ପଳେଇଥିଲେ। ଏପଟରେ ଏସବୁ ଆମ ଜିନିଷପତ୍ର ସବୁ ପଡ଼ିଛି, ଦେଖୁଥିବେ କେଉଁ ଭଳିଆ। ତ ଏମିତି ଥିଲା ଆମ ରୁମ୍। ତେବେ ଏବେ ମୁଁ ବାହାରିଲି କେଉଁଠିକି ରାଜ ଘରୁ, କାହିଁକିନା ଏପଟରେ ହେଉଛି ଜୋରସୋର ଗରମ। ସେପଟକୁ ଗଲେ ଆମେ ଦବୁ କ'ଣ ନା ଫ୍ୟାନ୍ ଲଗେଇବୁ, ଏସି ଲଗେଇ ବସିବୁ। ଭାଇରେ ହେଇ ତପନ ଭାଇ, ତପନ ଭାଇ, ତପନ ଭାଇ ପଳେଇଛନ୍ତି। ମୋ ଗାଡ଼ି ଚାବିଟା କାହା ପାଖରେ ରହିଲା? ଆରେ ଗାଡ଼ି ଚାବି କ'ଣ କଲ? ଖୋଲା ପକେଇ କୋଉଠି କଣ କରିବ ଦେଖିକି ଗାଡ଼ି ଚାବି କୁଆଡ଼େ ଗଲା। ସାରିକି ମୋର ହେଉଛି ଏଇ ଜାଗାଟା, ମୁଁ ଏଇ ଜାଗାରେ ମୋର ଶୁଏ ଡେଲି। ମୁଁ ଏଇ ଜାଗାରେ ଶୋଇବି, କାହିଁକିନା ଏଇ କାନ୍ଥ ସାଇଡ଼୍ଟା ମୋତେ ଭଲ ଲାଗେ। ମୁଁ ଆଉ କୁଆଡ଼େ ଗଡ଼ିବାର ନାହିଁ, କୁଆଡ଼େ ଯିବାର ନାହିଁ, ଏଇଠି ରହିଲି। ତ ସେଇଥିପାଇଁ ଟିକେ ଶୋଇଥିଲି, ଆଉ ଶୋଇ ବି ହେଉନି, କାହିଁକିନା ଖରାଟା ଜୋରସୋର ହେଉଥିଲା। ସେପଟରୁ ଯାଇକି ପଳେଇ ଆସିଲି, କାହିଁକିନା ଏବେ ଟାଇମ୍ ହେଇଗଲାଣି 5:30। ତ ଆପଣମାନଙ୍କୁ, ସରି, 5:30 କହୁଛି, 4:30। ଆଉ କାହିଁକିନା ଆପଣମାନଙ୍କୁ 5:30 ବେଳକୁ ଭିଡ଼ିଓ ଦେଖିବାର ଅଛି, ଭିଡ଼ିଓ ଅପଲୋଡ଼ କରିବାର ଅଛି, ଆଉ ଆପଣମାନେ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ ଘରେ ବସିକି। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଆଉ କ'ଣ କହିବି, ଆଉ ଆପଣଙ୍କ କ'ଣ ଅଛି କହୁନାହାନ୍ତି? କ'ଣ ଶୁଣିବେ? ଶୁଣି ହେବନି, କାହିଁକିନା ଆମେ ଯିବୁ ଆଜି, ଭାବୁଛୁ କୁଆଡ଼େ ଯିବୁ ବୋଲି, ସ୍ଥିର ନାହିଁ। ଯଦି ହେବ ଆଜି ଯାଇପାରୁ, ପୋଷ୍ଟ ବ୍ଲଗ୍ ସୁଟ୍ ଯାଇପାରୁ ନ ଯାଇପାରୁ, କିଛି ଠିକ୍ ନାହିଁ। ତ ସେଇଥିପାଇଁ ଡିସିସନ୍ ଫାଇନାଲ୍ ହେଇନି। ସେଇଥିପାଇଁ ଆମେ କ'ଣ କରୁଛୁ ନା ରୁମ୍ରେ ରେଷ୍ଟ କରୁଛି। ତ ରହୁଛି, ବାଏ, ଜୟ ଜଗନ୍ନାଥ। ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା କାଲି 6:30 ବେଳେ।